Good morning students. ଆଜି ଆମେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିଭିୟସ୍ ଇୟର୍ର କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହା ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ସେହି କମେଣ୍ଟର ରିପ୍ଲାଏ ଯଥାଶୀଘ୍ର ଦେବାକୁ ଚେଷ୍ଟା କରିବୁ। ତ ଏବେ ଡେରି ନକରି ଚାଲନ୍ତୁ, କ୍ଲାସ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ କୋଶ୍ଚିନ୍କୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବିଧିବଦ୍ଧ ଶିକ୍ଷାର ଏଜେନ୍ସି ଭାବେ ଗ୍ରହଣ କରାଯାଇପାରିବ? ଅପସନ୍ ଏ ଚଳଚ୍ଚିତ୍ର, ଅପସନ୍ ବି ଖବରକାଗଜ, ଅପସନ୍ ସି ସଂଗ୍ରହାଳୟ, ଅପସନ୍ ଡି ବେତାର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସଂଗ୍ରହାଳୟ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଣ ଠିକ୍ ଭାବେ ଶିକ୍ଷାର ସଂଜ୍ଞାକୁ ବୁଝାଇଥାଏ? ଅପସନ୍ ଏ ବୁଝାମଣା, ଚିନ୍ତାଶକ୍ତି ଓ ଦକ୍ଷତା। ଅପସନ୍ ବି ବ୍ୟବହାରରେ ପରିବର୍ତ୍ତନ, ଅଭ୍ୟାସ ଓ ଅଭିଜ୍ଞତା। ଅପସନ୍ ସି ସୃଜନ ଶକ୍ତି, ବିଶ୍ୱାସ ଓ ସହନଶୀଳତା। ଅପସନ୍ ଡି ଅନ୍ତର୍ଦୃଷ୍ଟି, ଜ୍ଞାନ ଏବଂ ଚିନ୍ତାଶକ୍ତି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବ୍ୟବହାରରେ ପରିବର୍ତ୍ତନ, ଅଭ୍ୟାସ ଓ ଅଭିଜ୍ଞତା। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। 12 ବର୍ଷର ପ୍ରାଥମିକ ଶିକ୍ଷାଦାନ ମଧ୍ୟରୁ 8 ବର୍ଷକୁ ପ୍ରାରମ୍ଭିକ ଶିକ୍ଷା ଭାବେ ଗ୍ରହଣ କରାଯାଇଛି, ଯାହା ବାଧ୍ୟତାମୂଳକ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁ ବୟସ ଗୋଷ୍ଠୀକୁ ଏହା ବୁଝାଇଥାଏ? ଅପସନ୍ ଏ 5ରୁ 13 ବର୍ଷ, ଅପସନ୍ ବି 6ରୁ 14 ବର୍ଷ, ଅପସନ୍ ସି 7ରୁ 15 ବର୍ଷ, ଅପସନ୍ ଡି 4ରୁ 18 ବର୍ଷ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 6ରୁ 14 ବର୍ଷ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁ କାରଣ ଆମକୁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା କରିବା ପାଇଁ ପ୍ରୋତ୍ସାହିତ କରିଥାଏ? ଅପସନ୍ ଏ ଏହା ଶିଶୁର ବୌଦ୍ଧିକ ବିକାଶ କରିଥାଏ। ଅପସନ୍ ବି ଏହା ଶିଶୁର ସାଂଖ୍ୟିକ ଦକ୍ଷତା ବୃଦ୍ଧି କରିଥାଏ। ଅପସନ୍ ସି ଶିଶୁ ଏହି ଭାଷାକୁ ଜାଣିଥିବାରୁ ଜଲ୍ଦି ଶିଖିଥାଏ ଓ ବୁଝିଥାଏ। ଅପସନ୍ ଡି ଏହା ଶିଶୁର ମନୋବଳ ବଢ଼ାଇଥାଏ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶିଶୁ ଏହି ଭାଷାକୁ ଜାଣିଥିବାରୁ ଜଲ୍ଦି ଶିଖିଥାଏ ଓ ବୁଝିଥାଏ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁ ମନୋଭାବ ପୂରଣ ହେବା ଦ୍ୱାରା ପ୍ରାରମ୍ଭିକ ଶିକ୍ଷାର ଉଦ୍ଦେଶ୍ୟ ପୂରଣ ହୋଇଥାଏ? ଅପସନ୍ ଏ ସମାଲୋଚନା ମୂଳକ ଚିନ୍ତାଧାରା, ଅପସନ୍ ବି ଆତ୍ମବିଶ୍ୱାସ, ଅପସନ୍ ସି ଯଥାର୍ଥତା, ଅପସନ୍ ଡି ବୋଧଶକ୍ତି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଆତ୍ମବିଶ୍ୱାସ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତୀବ୍ର ଶିକ୍ଷଣୀୟ ଅସାମର୍ଥ୍ୟତା ଥିବା ଛାତ୍ରମାନଙ୍କୁ କେଉଁଠାରେ ଶିକ୍ଷାଦାନ କରାଯାଇଥାଏ? ଅପସନ୍ ଏ ସାଧାରଣ ଶ୍ରେଣୀରେ, ଯେଉଁଠାରେ ଅନ୍ୟ ସାମାନ୍ୟ ଛାତ୍ରମାନେ ପଢ଼ୁଥାନ୍ତି। ଅପସନ୍ ବି ସ୍ୱୟଂ ସମ୍ପୂର୍ଣ୍ଣ ଥିବା ସ୍ୱତନ୍ତ୍ର ଶ୍ରେଣୀରେ। ଅପସନ୍ ସି ସେପରି କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ନୁହେଁ। ଅପସନ୍ ଡି ଷ୍ଟାଫ୍ ରୁମ୍ରେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସ୍ୱୟଂ ସମ୍ପୂର୍ଣ୍ଣ ଥିବା ସ୍ୱତନ୍ତ୍ର ଶ୍ରେଣୀରେ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ମଣ୍ଟେସରୀ ଆଧାରିତ ଶିକ୍ଷା ବ୍ୟବସ୍ଥା ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଗ୍ରହଣ କରିବାର ରାସ୍ତା ଦେଖାଇଛି? ଅପସନ୍ ଏ ଶିକ୍ଷିକ କୈନ୍ଦ୍ରିକ ଉପାୟ, ଅପସନ୍ ବି ପ୍ରାୟୋଗିକ ନିର୍ଦ୍ଦେଶ ଉପାୟ, ଅପସନ୍ ସି ସହଯୋଗ ଉପାୟ, ଅପସନ୍ ଡି ସମସ୍ୟା ସମାଧାନ ଉପାୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରାୟୋଗିକ ନିର୍ଦ୍ଦେଶ ଉପାୟ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। କଳାପଟା କାର୍ଯ୍ୟ ସମୟରେ ଅବିରତ ଆଖି ଦଳୁଥିବା ଏବଂ କମ୍ ଧ୍ୟାନ ଦେଉଥିବା ଛାତ୍ରର କାରଣ ନିମ୍ନଲିଖିତ ମଧ୍ୟରୁ କେଉଁଟି ହୋଇପାରେ? ଅପସନ୍ ଏ ଦାନ୍ତ ସମସ୍ୟା, ଅପସନ୍ ବି ମାନସିକ ସମସ୍ୟା, ଅପସନ୍ ସି ଦୃଷ୍ଟିଶକ୍ତି ସମସ୍ୟା, ଅପସନ୍ ଡି ଶ୍ରବଣ ଶକ୍ତି ସମସ୍ୟା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଦୃଷ୍ଟିଶକ୍ତି ସମସ୍ୟା। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଶ୍ରେଣୀରେ ପଛ ବେଞ୍ଚରେ ବସିଥିବା ପିଲାମାନେ ସବୁବେଳେ କଥା ହେଉଥିବା ପରିସ୍ଥିତିରେ ଶିକ୍ଷକ ଆଦର୍ଶ ରୂପେ କ'ଣ କରିବେ? ଅପସନ୍ ଏ ସେମାନେ ଯାହା ଚାହୁଁଛନ୍ତି ତାହା କରିବାକୁ ଦେବେ। ଅପସନ୍ ବି ସେମାନଙ୍କୁ ଦଣ୍ଡ ଦେବେ। ଅପସନ୍ ସି ସେମାନଙ୍କୁ ପ୍ରଥମ ବେଞ୍ଚରେ ବସିବାକୁ କହିବେ। ଅପସନ୍ ଡି ଶ୍ରେଣୀ ଛାଡ଼ି ଚାଲିଯିବାକୁ କହିବେ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ସେମାନଙ୍କୁ ପ୍ରଥମ ବେଞ୍ଚରେ ବସିବାକୁ କହିବେ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି କଳାପଟା ବ୍ୟବହାର କରିବାର ଏକ ଫଳପ୍ରଦ ଉପାୟ ହୋଇନଥାଏ? ଅପସନ୍ ଏ ବ୍ୟବହାର କରିବା ପୂର୍ବରୁ ଏହାକୁ ପରିଷ୍କାର କରାଯିବା ଉଚିତ। ଅପସନ୍ ବି ମନ ଇଚ୍ଛା ପଟା ଘଷି ସଫା କରିବା। ଅପସନ୍ ସି ପଟା ଉପରେ ଆଲୋକର ପ୍ରତିଫଳନ ଯଥାସମ୍ଭବ କମ୍ ରଖିବା। ଅପସନ୍ ଡି ସରଳ ରେଖାରେ ପରିଷ୍କାର ଭାବେ ଲେଖିବା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ମନ ଇଚ୍ଛା ପଟା ଘଷି ସଫା କରିବା। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଆନି ବେସାନ୍ତଙ୍କ ହୋମ୍ ରୁଲ୍ ଆନ୍ଦୋଳନର କେନ୍ଦ୍ରସ୍ଥଳ ନିମ୍ନଲିଖିତ ମଧ୍ୟରୁ ଭାରତର କେଉଁ ପ୍ରଦେଶରେ ଅବସ୍ଥିତ ଥିଲା? Option A Chennai, option B Bombay, option C Calcutta, option D Gujarat. ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଚେନ୍ନାଇ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। କାଳେଶ୍ୱରମ ପ୍ରୋଜେକ୍ଟ ଅନ୍ତର୍ଗତ ମଲନା ସାଗର ଜଳ ଭଣ୍ଡାର ନିର୍ମାଣ କରିବା ଦ୍ୱାରା ତେଲେଙ୍ଗାନା ରାଜ୍ୟର କେଉଁ ଜିଲ୍ଲା ବୁଡ଼ିବାର ଆଶଙ୍କା ରହିଛି? ଅପସନ୍ ଏ ମେଡକ ଜିଲ୍ଲା, ଅପସନ୍ ବି ୱାରଙ୍ଗଲ ଜିଲ୍ଲା, ଅପସନ୍ ସି କରିମନଗର ଜିଲ୍ଲା, ଅପସନ୍ ଡି ମେହବୁବନଗର ଜିଲ୍ଲା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ମେଡକ ଜିଲ୍ଲା।